କେନ୍ଦୁଝର ଜିଲ୍ଲା କୁଡ଼ୁମୀ ସମ୍ପ୍ରଦାୟର ଲୋକମାନଙ୍କ ବଡ଼ ପର୍ବ ଦୀପାବଳି। ଘଟଗାଁ ବ୍ଲକ କେନ୍ଦୁଆପଡ଼ା ଗାଁରେ 3 ଦିନ ଧରି ବେଶ ଧୁମଧାମରେ ଦୀପାବଳି ପାଳିତ ହୋଇଥାଏ। ପରିବାରର ସମସ୍ତ ସଦସ୍ୟ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ବର୍ଷ ସାରା ଚାଷ କାମରେ ସାହାଯ୍ୟ କରିଆସୁଥିବା ଗୋମାତାଙ୍କୁ ପୂଜା କରାଯାଇଥାଏ। ଦ୍ୱିତୀୟ ଦିନରେ ନୂଆ ମାଟି ଲିପାଯାଇଥିବା ଗାଁ ଦାଣ୍ଡରୁ ଗୁହାଳ ପର୍ଯ୍ୟନ୍ତ ଝୋଟି ପକାଯାଇଥାଏ। ଝୋଟି ମାଡ଼ି ଗୋମାତା ଘରକୁ ପ୍ରବେଶ କଲେ ଭଲ ଚାଷ ହେବା ସହିତ ମା ଲକ୍ଷ୍ମୀ ପ୍ରସନ୍ନ ହେଉଥିବା ବିଶ୍ୱାସ ରହିଛି। ଏହି ଦିନ ଗୁହାଳରେ ମହିଳାମାନେ ଗୋମାତାଙ୍କୁ ଧୂପ ଦୀପରେ ବନ୍ଦାପନା କରିଥାନ୍ତି। ଉତ୍ପାଦିତ ନୂଆ ଶସ୍ୟରେ ରୋଷେଇ କରାଯାଇ ପୂର୍ବପୁରୁଷଙ୍କୁ ଭୋଜନ ଦିଆଯାଇଥାଏ। ଏହାକୁ ବନ୍ଦନା ପର୍ବ ମଧ୍ୟ କୁହାଯାଏ। ଶେଷ ଦିନକୁ ଧିଙ୍ଗୱାନୀ ବୋଲି କୁହାଯାଇଥାଏ, କାରଣ ମାଦଳର ସ୍ୱର ଧିଙ୍ଗ ଧିଧାଙ୍ଗ ଧିନ୍ ପରି ଶୁଭିଥାଏ। ଏହି ଶବ୍ଦର ତାଳେ ତାଳେ ଗାଈ ଗୋରୁମାନଙ୍କୁ ନଚା ଯାଇଥାଏ।
7-8 ଦିନ ପୂର୍ବରୁ କାଳୀପୂଜା କିପରି ପାଳନ କରିବେ ସେଥିପାଇଁ ପ୍ରସ୍ତୁତି କରିଥାନ୍ତି। ଏହି ପର୍ବକୁ 3 ଦିନ ପାଳନ କରିଥାଉ। ବିଭିନ୍ନ ରୀତିନୀତି ଅନୁଯାୟୀ ଏହି ପର୍ବକୁ ଆମେ ପାଳନ କରିଥାଉ।
କୃଷିଭିତ୍ତିକ ପର୍ବ ଆମର। ଗାଈ ଗୋରୁ ଫସଲରେ ସାହାଯ୍ୟ କରିଥାନ୍ତି, ଆଉ ତେଣୁ ତାଙ୍କୁ ଭଲ ଭାବରେ ପୂଜା କରାଯାଏ। ଫାଷ୍ଟ ଦିନ ତାଙ୍କୁ ବନ୍ଦନା କରିକିରି ଅଣାଯାଏ ଗାଈଙ୍କୁ ଜଙ୍ଗଲରୁ। ତାପରେ ପୂଜା କରାଯାଏ, ତା ପୟା ଶ୍ରାଦ୍ଧ ହୁଏ।
କାଳୀପୂଜା ହେଉଛି ଆମମାନଙ୍କର ବଡ଼ ପର୍ବ। କାଳୀପୂଜାରେ ଆମେ ବହୁତ ଆଡ଼ମ୍ବର ସହ ପାଳନ କରୁ। 3 ଦିନ ଧରି ପୂଜା ଅର୍ଚ୍ଚନା ହୁଏ। ଆମେ ସବୁ ନୂଆ ପୋଷାକ ପିନ୍ଧି, ପିଠାପଣା ଖାଇ ବହୁତ ଏନ୍ଜୟ କରୁ।
ପରମ୍ପରା ଓ ଭାଇଚାରାକୁ ବଜାୟ ରଖିବା ପାଇଁ କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ଏହି କାଳୀପୂଜା ପର୍ବକୁ ବେଶ ନିଆରା ଢଙ୍ଗରେ 3 ଦିନ ଧରି ପାଳନ କରିଥାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।